ଆବର୍ଜନା ପୋଡ଼ିଲେ ଜୋରିମାନା, ହୋଟେଲରେ କାଠ କି କୋଇଲା ଜାଳିଲେ ଫାଇନ୍, ସନ୍ଧ୍ୟା ୬ରୁ ସକାଳ ୧୦ ଯାଏଁ ନିର୍ମାଣ କାମ ବ୍ୟାନ୍। ଟ୍ୱିନ୍ ସିଟିକୁ ସାଂଘାତିକ ବାୟୁ ପ୍ରଦୂଷଣରୁ ରକ୍ଷା କରିବାକୁ ନିଆଯାଇଛି ଏଭଳି କଡ଼ା ଷ୍ଟେପ୍। ଇଏ ହେଉଛି ବିଏମ୍ସି ପକ୍ଷରୁ ସବୁ ଜୋନାଲ କମିଶନରଙ୍କୁ ଯାଇଥିବା ନିର୍ଦ୍ଦେଶନାମା। ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଘର ବାହାରେ ଆବର୍ଜନା ଜାଳିବା ଓ ହୋଟେଲ କି ଢାବାରେ କୋଇଲା ଏବଂ କାଠରେ ରୋଷେଇ ସମ୍ପୂର୍ଣ୍ଣ ମନା। ନ ମାନିଲେ ୫,୦୦୦ ଫାଇନ୍। ସ୍କୁଲରେ ମଧ୍ୟାହ୍ନ ଭୋଜନ ରାନ୍ଧିବାକୁ ବି କର ବିକଳ୍ପ ବ୍ୟବସ୍ଥା। ଭୁବନେଶ୍ୱର କଟକରେ ସନ୍ଧ୍ୟା ୬ଟାରୁ ସକାଳ ୧୦ଟା ଭିତରେ ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ରହିବ। ରାତିରେ ଭାରିଯାନ ଚଳାଚଳ ଉପରେ ବି ଲାଗିଛି କଟକଣା। ଶିଳ୍ପାଞ୍ଚଳର ରାସ୍ତାଗୁଡ଼ିକରେ ନିୟମିତ ପାଣି ସିଞ୍ଚନ ପାଇଁ ଇଡ୍କୋକୁ କୁହାଯାଇଛି। ଜାତୀୟ ରାଜପଥରେ ଧୂଳି ହେଉଥିବା ସ୍ଥାନରେ ଦିନକୁ ୩ ଥର ପାଣି ପକାଇବାକୁ ଏନ୍ଏଚ୍ଆଇ ବାଧ୍ୟ। କ୍ରୁଟ୍ ପକ୍ଷରୁ ନିଜର ସମସ୍ତ ବସ୍ ଡିପୋ ଓ ଷ୍ଟାଣ୍ଡଗୁଡ଼ିକରେ ଜଳସିଞ୍ଚନ ସହ ଗାଡ଼ି ସଫା କରିବାକୁ ବି ଯାଇଛି ଡିରେକ୍ସନ।
ସନ୍ଧ୍ୟା ୬ରୁ ସକାଳ ୧୦ଟା ପର୍ଯ୍ୟନ୍ତ ଏ ଭିତରେ କନଷ୍ଟ୍ରକ୍ସନ୍ ବ୍ୟାନ୍ କରାହେଇଛି। ବିଭିନ୍ନ ପ୍ରକାର ସିଭିଲ୍ କନଷ୍ଟ୍ରକ୍ସନ୍, ସେଇଟା ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ। ଡିପାର୍ଟମେଣ୍ଟ ଗୋଟେ SOP ଜାରି କରିଛି, କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। NH NHAIରେ ହେଉଛି, ସେମାନଙ୍କୁ ମଧ୍ୟ ଏଥିରେ ଏଇ ଅନ୍ତର୍ଭୁକ୍ତ ହେବେ। ନୀତି ନିୟମକୁ ମାନିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି ବିଭାଗ ତରଫରୁ ଗୋଟେ ଜାରି କରାହେଇଛି।
କୌଣସି ଜାଗାରେ ବି ସଲିଡ୍ ଫୁଏଲ୍ ବେସ୍ଡ ଯୋଉ ହୋଟେଲ, ଢାବା, କଲ୍ୟାଣ ମଣ୍ଡପ ହଉ କି ସ୍କୁଲର ହଉ, କେହି ସେମାନେ ୟୁଜ୍ କରିପାରିବେ ନାହିଁ। ତା ଛଡ଼ା ଆମର ଯୋଉ ଇଡକୋ ଏରିଆ ଗୁଡ଼ା ଯୋଉଟା ରହିଛି, ସେଗୁଡ଼ାରେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଏମଡି ଇଡକୋକୁ ଯେ ସେମାନେ ମଧ୍ୟ ଇଡକୋର ଯୋଉ ଏଷ୍ଟେଟ୍ସ ଅଛି ଆମର ବିଏମସି ଏରିଆ ଭିତରେ, ସେଥିରେ ମଧ୍ୟ ୨ରୁ ୩ ଥର ସେମାନେ ତାଙ୍କର ରୋଡ ୱାସିଂ କରିବେ ଏବଂ ଏୟାର ପଲ୍ୟୁସନ ନର୍ମସକୁ ତାଙ୍କୁ ପାଳନ କରିବେ।
ତେବେ ଏଠି ପ୍ରଶ୍ନ, ସାଂଘାତିକ ଏୟାର ପଲ୍ୟୁସନର ହଟସ୍ପଟ୍ ପାଲଟିଲାଣି କି ଓଡ଼ିଶା? ଦିଲ୍ଲୀ ରାସ୍ତାରେ ଯାଉନି ତ ଭୁବନେଶ୍ୱର? ବିଷବାୟୁ ଜନିତ ଅଣନିଶ୍ୱାସୀ ସ୍ଥିତିରେ ଘାଣ୍ଟି ହେବା ପରିସ୍ଥିତିରେ କି ରାଜଧାନୀ? ତଥ୍ୟ କହୁଛି, କିଛିଦିନ ତଳେ ଭୁବନେଶ୍ୱରରେ ଏକ୍ୟୁଆଇ ମାନ ୫୦୦ ଟପିଥିଲା, ଏବେ ୨୦୦ ଉପରେ ରହୁଛି। ଆଜି ଅପରାହ୍ନରେ ବି ରାଜଧାନୀରେ ବାୟୁର ସୂଚକାଙ୍କ ୨୧୦ ଥିଲା। ତେଣେ ବିଶେଷଜ୍ଞଙ୍କ ମତରେ ଏକ୍ୟୁଆଇ ୫୦ରୁ ୧୦୦ ଭିତରେ ରହିଲେ ଚଳନୀୟ। ୧୫୧ରୁ ୨୦୦ ଛୁଇଁଗଲେ ଅସ୍ୱାସ୍ଥ୍ୟକର। ଭୁବନେଶ୍ୱରବାସୀଙ୍କୁ ଏବେ ଆକ୍ତାମାକ୍ତା କରୁଛି ଧୂଳି। ପଥଚାରୀଙ୍କ ନାକ ରୁନ୍ଧି ହେଉଛି। ସେଥିପାଇଁ ଛାତି ଓ ଫୁସ୍ଫୁସ୍ ଜନିତ ରୋଗ ବି ବଢ଼ୁଛି। ଶୀତଦିନେ କୁହୁଡ଼ି ଓ ଧୂଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ତେଣୁ ଏହାର ମୂଳ ଉତ୍ସକୁ ରୋକିବାକୁ ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ ହେବା ଜରୁରୀ। ତେଣେ ଟ୍ୱିନ୍ ସିଟିବାସୀ କହିଲେଣି, ଖାଲି କଟକଣା କରିଦେଲେ ଚଳିବନି, ଏହାକୁ କଡ଼ାକଡ଼ି ଲାଗୁ କରାଯାଉ।
ସରକାରଙ୍କ ନିୟମ ଲାଗୁ ହେଉ, ସରଳୀକରଣ ଭାବରେ ଲୋକଙ୍କୁ ସୁହାଇଲା ଭଳିଆ କଲେ ଲୋକ ତାକୁ ସମ୍ମାନ ଦେବେ ଏବଂ କାର୍ଯ୍ୟକାରୀ କରିବେ। ଗୋଟେ ଟିମ୍ କରି, ସ୍କ୍ୱାଡ୍ କରି ଲୋକଙ୍କୁ ସଚେତନ କଲା ପରେ ତାକୁ ଆକ୍ସନ୍ ଓରିଏଣ୍ଟେଡ୍ ହେବା ଦରକାର। ଯେଇଭଳି ପଲ୍ୟୁସନ୍ ଭଳିଆ ଯେଭଳି ଲୋକ ହସା ଭଳିଆ ନ ହେବା ଉଚିତ।
ବିଭିନ୍ନ ରୋଗରେ ଅଧିକରୁ ଅଧିକ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ସହରରେ କେଉଁ ଉତ୍ସରୁ କେତେ ପରିମାଣର ପ୍ରଦୂଷଣ ସୃଷ୍ଟି ହେଉଛି, ତାର ନିୟନ୍ତ୍ରଣ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବା ଦରକାର, ଏ ସମସ୍ତ କଥା ପ୍ରସ୍ତୁତ ହେଇଛି, କିନ୍ତୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଇନାହିଁ। ଯେଉଁ ଯେଉଁ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହେଉଛି, ତାକୁ ନିୟନ୍ତ୍ରଣକୁ ଆଣିବା ଆମ ସମସ୍ତଙ୍କର ଲକ୍ଷ୍ୟ ହେଉ।
ଏକ୍ୟୁଆଇ ଇଣ୍ଡେକ୍ସ ଡେଞ୍ଜର ଜୋନ୍ରେ ଓଡ଼ିଶାର ୭ ସହର। ତାଳଚେର, ଅନୁଗୁଳ, ବାଲେଶ୍ୱର, କଳିଙ୍ଗନଗର, ରାଉରକେଲା ପରେ ଭୁବନେଶ୍ୱର, କଟକ। ଆଗରୁ ତାଳଚେରକୁ ଗ୍ରାଫ୍ ୨ ଜୋନ୍ରେ ରଖାଯାଇ ସାରିଛି। ବାଲେଶ୍ୱରରେ ବି ଲାଗୁ ହୋଇଛି କଡ଼ା କଟକଣା। ହେଲେ ବାଡ଼ ଖାଉଛି ଫସଲ ନ୍ୟାୟରେ ଦେଖିବାକୁ ମିଳିଛି ଖୋଦ୍ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ପାଖ ପୁରୁଣା କଲେକ୍ଟର ଅଫିସର କୋଠା ଭଙ୍ଗା ଚିତ୍ର, ଯାହାକି ଲୋକଙ୍କୁ ଆଚମ୍ବିତ କରିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।